ଆରଡିସି ସ୍ତରରେ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଏନେଇ ଯୋଜନା ପ୍ରସ୍ତୁତ ହେଉଥିବା ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଣି ବେଳେ ଏହିଭଳି ସୂଚନା ଦେଇଛନ୍ତି। ଅଭିଯୋଗର ଶୁଣାଣି ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଏପଟେ ବିଭିନ୍ନ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି 1500ରୁ ଅଧିକ ଲୋକେ।
ଭୁବନେଶ୍ୱର ଛଡ଼ା ଏଣିକି ଆରଡିସି ସ୍ତରରେ ମଧ୍ୟ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପ୍ରସ୍ତୁତ ହେଉଛି ଯୋଜନା। ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଏହି ଯୋଜନା କରାଯାଉଥିବା ଆଜି ଦ୍ୱିତୀୟ ଅଭିଯୋଗ ଶୁଣାଣି ବେଳେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆଗାମୀ ଦିନରେ ଏହାର ଆହୁରି ଅଧିକ କେମିତି ସୁବ୍ୟବସ୍ଥା ହେଇପାରିବ, ନ୍ୟାୟ ପାଇପାରିବେ, ତାହାର ଚିନ୍ତା କରାଯାଉଛି।
ତିନୋଟି ଆରଡିସି ସ୍ତରରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରିବା ସହ ଆବଶ୍ୟକ ପଡ଼ିଲେ ଜିଲ୍ଲା ସ୍ତରରେ ମଧ୍ୟ ଶୁଣାଣି କରିବେ। ଏଥିପାଇଁ କରାଯାଉଛି ସୁବ୍ୟବସ୍ଥା।
ଏଇଟା ଆରଡିସି ସ୍ତରରେ, ଅର୍ଥାତ୍ ଯେଉଁ ତିନୋଟି ଆରଡିସି ଆମର ଅଛି, ସେ ସ୍ତରକୁ ଆମକୁ ପହଞ୍ଚାଇବା ପାଇଁ ପଡ଼ିବ। ଆବଶ୍ୟକ ହେଲେ ଜିଲ୍ଲାକୁ ବି ଆମେ ଭବିଷ୍ୟତରେ ତାର ଯୋଜନା କରାଯାଇପାରେ ଆଉ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଏଣୁକରି ସେଥିରେ ମଧ୍ୟ ସମ୍ପୃକ୍ତ ଅଞ୍ଚଳର ଯେଉଁମାନେ ଆମର ମନ୍ତ୍ରୀମାନେ ଅଛନ୍ତି, ବିଭାଗର ଅଧିକାରୀ, ତାଙ୍କର ସହିତ ପରାମର୍ଶ କରିକିରି ଇଏ କରାଯିବ। ସେଇଟା ଆଜି ଗୋଟେ ଯୋଜନା କରାହେଉଛି।
ଆଜି ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଭିଡ଼ ଦେଖିବାକୁ ମିଳିଥିଲା। ଏଥିପାଇଁ ଏକ ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 8ଟାରୁ ଆରମ୍ଭ ହୋଇଥିଲା ପଞ୍ଜୀକରଣ। ଭିନ୍ନକ୍ଷମ, ବରିଷ୍ଠ ନାଗରିକ ଏବଂ ମହିଳା ସମସ୍ତେ ନିଜ ନିଜର ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିଥିଲେ। ଏହି ବ୍ୟକ୍ତିଙ୍କୁ ଦେଖନ୍ତୁ, ନାମ ମହେନ୍ଦ୍ର କୁମାର ଶତପଥୀ। ଟ୍ରେନ୍ ଲାଇନ୍ରେ ଗୋଡ଼ କଟିଯାଇଛି। ନିଯୁକ୍ତି ଆଶା ନେଇ ସେ ବିଞ୍ଝାରପୁରରୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ସେଭଳି ହଜିଯାଇଥିବା ଭାଇକୁ ଖୋଜିବା ଅଭିଯୋଗ ନେଇ ନୟାଗଡ଼ର ସନ୍ଧ୍ୟାରାଣୀ ବେହେରା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ। 4 ଦିନ ହେବ ତାଙ୍କ ଭାଇ ପୁରୀ ଯାଇଥିବା ବେଳେ ଆଉ ଘରକୁ ଫେରିନାହାନ୍ତି। ଏହାଛଡ଼ା ପରିଣତ ବୟସରେ ପହଞ୍ଚିଥିବା କିଛି ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ପେନ୍ସନ୍ ବୃଦ୍ଧି ଆଶାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନିଜ ଅଭିଯୋଗ ଶୁଣୁଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କହିଲି। ଆଉ ସେ କହିଲେ କ'ଣ ଇନକ୍ୱାରି ହେବ, ତାପରେ ଯାହା ହେବ। ହଁ, ଶୁଣିଲେ। ତାଙ୍କ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କୁ ଦେଲେ, କହିଲେ ସବୁ ୟାଙ୍କର ଗ୍ରିଭାନ୍ସ କ'ଣ ନିଅ। ମୁଁ ଏଠି କହିଲି, ଏଠି କହିଲେ ଯେ ଏ ବାବୁଟି କହିଲେ ଯାଅ କ'ଣ ଇନକ୍ୱାରି ଇଏ ଯିବ।
ଭାଇ ସବୁ ଫୋନ ପଇସା ସବୁ ଦେଇକି ସେ ଶୌଚାଳୟ ପଳେଇଥିଲା ଏମାନଙ୍କୁ। ସେ ସେଠି ବହୁତ ଖୋଜାଖୋଜି କଲେ, ସେଇଠି 3 ଦିନ ଖଣ୍ଡେ ରହିକି ବି ସମସ୍ତେ ଖୋଜିଲେ, ହେଲେ କିଛି ତାର ଖବର ମିଳୁନି।
ଇଏ ନୂଆ ମୁଖ୍ୟମନ୍ତ୍ରୀକି ଆସି ଭେଟିଛୁ। ଆମର ସେଇଗୁଡ଼ାକ ଦେଖି ଆପତ୍ତିକି ବିଚାର କରିକି ଆମର ଆଉ କିଛି ପଇସା 40,000 କରିବେ ବୋଲି, ହଁ, 40,000 କରିବେ ବୋଲିକି ଆମେ ଆପତ୍ତି କରିଛୁ। ଆଉ ଆମର ଏଇ ଯେତିକି ଯେ ଆମେ ଲେଖିଛୁ 40, 25,000, 25,000ଟା ସେ କହିଛନ୍ତି, ସରକାରଙ୍କ ତରଫରୁ ଶୁଣେଇଛନ୍ତି ଯେ ଅଣବନ୍ଦୀମାନଙ୍କୁ 25,000 ଟଙ୍କା ଦିଆହେବ ବୋଲିକି। ଆମେ ସେଇ ଦାବି କରୁଛୁ, ଆମକୁ ସେଇ 25,000 ଟଙ୍କାଟା ଦିଅ।
ମୁଁ ପାଇପ୍ ଲାଇନିଂ କାମ କରେ, ତ ମୋ ପାଇଁ ଘର ଚଳେ। ବର୍ତ୍ତମାନ ଏଇଖିଣା ମୋ ପାଖରେ କିଛି ବି ଇନକମ୍ କରିବା ପାଇଁ ନାହିଁ, ବହୁତ ଅସୁବିଧାରେ ଆଇଛି। 3 ମାସ ହେଲାଣି ଯାଏଁ, ମାନେ ଏବେ ବି ମୋ ଦେହକୁ ମୁଁ ଠିକ୍ କରିପାରୁନି। ତ ସେଇ ଅସୁବିଧା ନେଇକି, ଅଭିଯୋଗ ନେଇକି ମୁଁ ଆସିଛି ସାର୍ଙ୍କ ପାଖକୁ। ଚାକିରି ହଉ, ଯେମିତି ଭବିଷ୍ୟତରେ ମୁଁ କିଛି କରିପାରୁଥିବି, ଘରର ଦାୟିତ୍ୱଟା ନେଇଥିବି, ବାପା ମାଆଙ୍କୁ ଯେମିତି ଖାଇବା ପାଇଁ କି ପିନ୍ଧିବା ପାଇଁ 2 ଟାଇମ୍ ଦେଇପାରୁଥିବି।
ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ଶୁଣୁଥିବାରୁ ଅନେକ ଅଭିଯୋଗକାରୀ ନିଜ ସମସ୍ୟାର ସମାଧାନ ଆଶା ନେଇ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି। ନିଜର ଶୁଣାଣି ବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ଓ 5 ମନ୍ତ୍ରୀ ଓ ସଚିବ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।